ଉତ୍ତରପ୍ରଦେଶରେ ଜଣେ 70 ବର୍ଷ ବୟସ୍କ ତାଙ୍କର 28 ବର୍ଷର ବୋହୂକୁ ଏକ ମନ୍ଦିରରେ ବିବାହ କରିଛନ୍ତି। ଏହି ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୁହାଯାଉଛି ଯେ 12 ବର୍ଷ ପୂର୍ବେ ଶ୍ୱଶୁର କୈଳାସ ଯାଦବଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଛି। ସେମାନଙ୍କର 4 ସନ୍ତାନ ରହିଛନ୍ତି ଏବଂ ପୂଜାଙ୍କ ସ୍ୱାମୀ ତୃତୀୟ ପୁତ୍ର ଥିଲେ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଖବର ଅନୁଯାୟୀ ଉଭୟ ପାରସ୍ପରିକ ସହମତିରେ ବିବାହ କରିଛନ୍ତି ଏବଂ ପୂଜା ତାଙ୍କ ନୂତନ ସମ୍ପର୍କକୁ ନେଇ ଖୁସି ମଧ୍ୟ ଅଛନ୍ତି। ଏହା କୁହାଯାଇଛି ଯେ କୈଳାସ ଯାଦବ ବାଦଲଗଞ୍ଜ କୋଟୱାଲି ଅଞ୍ଚଳର ଚାପିଆ ଉମରାଓ ଗାଁର ବାସିନ୍ଦା ଅଟନ୍ତି। ବାରହାଲଗଞ୍ଜ ପୋଲିସର ପ୍ରହରୀ କୈଳାସ ଯାଦବ ତାଙ୍କ ବୋହୂ ପୂଜାଙ୍କ ସହ ବିବାହ କରିଥିଲେ। ସେହି ସମୟରେ ଗ୍ରାମବାସୀଙ୍କ ସହ ତାଙ୍କ ପରିବାରର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଏହି ବିବାହ ସମ୍ପର୍କରେ ସମଗ୍ର ଅଞ୍ଚଳରେ ଆଲୋଚନା ଚାଲିଛି। କିଛି ଲୋକ କୁହନ୍ତି ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ପୂଜା ଏକୁଟିଆ ଥିଲେ। ସେ ଅନ୍ୟ କାହା ସହିତ ବିବାହ କରିଥିଲେ, କିନ୍ତୁ ସେ ସେହି ପରିବାରକୁ ପସନ୍ଦ କରୁନଥିଲେ। ତେଣୁ ସେ ତାଙ୍କ ସ୍ୱାମୀଙ୍କ ଘରକୁ ଫେରିଥିଲେ। ଏଠାରେ ସେ ତାଙ୍କ ଶ୍ୱଶୁରଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ ଏବଂ ସମାଜକୁ ଖାତିର ନକରି ଏହି ବିବାହ କରିଥିଲେ। ମାମଲା ପୋଲିସ ପାଖରେ ପହଞ୍ଚିଥିଲା। ଫଟୋ ଦେଖି ଅଧିକାରୀ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏ ବାବଦରେ କୌଣସି ଅଭିଯୋଗ ମଧ୍ୟ କରାଯାଇନାହିଁ। ଏହା ଦୁଇ ଜଣଙ୍କ ମଧ୍ୟରେ ପାରସ୍ପରିକ କଥା। ଯଦି କାହାର ଅଭିଯୋଗ ଥାଏ ତେବେ ପୋଲିସ ତଦନ୍ତ କରିପାରିବ।